ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ମନୁଷ୍ୟ ନିଜର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ସଦାସର୍ବଦା ଚେଷ୍ଟା କରେ। ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସଦାସର୍ବଦା ସେମାନେ ଦୁଃଖ, କଷ୍ଟ, ପୀଡ଼ା ଭୋଗ କରନ୍ତି, ବାରମ୍ବାର ପ୍ରୟାସ କରନ୍ତି ନିଜର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ସେମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିପାରିନଥାଏ। ଅନେକ ସେବା କରନ୍ତି, ଅନେକ ପୂଜା କରନ୍ତି, ଅନେକ ପ୍ରତିକାର କରନ୍ତି, କିନ୍ତୁ ସେମାନଙ୍କର ଭାଗ୍ୟ ସେମାନଙ୍କ ପଟକୁ ଆସିବା ପାଇଁ ସମୟ ଲାଗିଥାଏ। ସେଥିପାଇଁ ଅନେକ ସମୟରେ ସେମାନେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରକୁ ନିନ୍ଦା କରିବାକୁ ପଛାନ୍ତି ନାହିଁ। ଦର୍ଶକ ବନ୍ଧୁ, କିଛି କାଠ ଅଛି, ଯେଉଁ କାଠକୁ ଆମେ ଯଦି ଗୋଟିଏ ଚୋଟ ମାରିବା ତେବେ ସେ କାଠ କଟିଯାଏ। ଏମିତି ଅନେକ କାଠ ଅଛି, ଯେଉଁ କାଠକୁ ଆମକୁ ବାରମ୍ବାର ଚୋଟ ପରେ ଚୋଟ ମାରି ତାକୁ କାଟିବାକୁ ପଡ଼ିଥାଏ। ଯଦି ଆମେ ଦୁଇ ଚୋଟ, ତିନି ଚୋଟ ଦେଲା ପରେ ଗଛଟି କଟୁନି, ଫେରି ଆସିବା, ତାହା ଆମର ବୋକାମି। ତେଣୁ ଆପଣଙ୍କର ସେତିକି ପରିମାଣର କୁଣ୍ଡଳୀରେ ଦୋଷ ରହିଛି, ଯାହାର ନିବାରଣ କରିବାର ଆବଶ୍ୟକତା ରହିଛି ଏବଂ ଆପଣ ଯେତେ ଧର୍ମ ଅର୍ଜନ କଲେ ମଧ୍ୟ, ଯେତେ ପ୍ରୟାସ କଲେ ମଧ୍ୟ ଆପଣ ସେଥିରେ ସଫଳ ହୋଇପାରୁନାହାନ୍ତି। ତେବେ ଯଦି ଆପଣ ବାରମ୍ବାର ଧନଜନିତ ସମସ୍ୟାରେ ପଡ଼ୁଛନ୍ତି, କର୍ମଜନିତ ସମସ୍ୟାରେ ପଡ଼ୁଛନ୍ତି, ଶତ୍ରୁ ପୀଡ଼ାରେ ପଡ଼ୁଛନ୍ତି, ତେବେ ହକିକ ବୋଲି ଗୋଟିଏ ପଥର ଅଛି। ନିଜର ଜନ୍ମକୁଣ୍ଡଳୀ ବିଚାର କରି ଯଦି ସେ ହକିକ ପଥର ଆପଣଙ୍କୁ ସୁଟ୍ କରେ, ଆପଣଙ୍କର ରାଶି ଓ ନକ୍ଷତ୍ର ଅନୁସାରେ ତାକୁ ଧାରଣ କରିବାକୁ କଦାପି ଭୁଲନ୍ତୁ ନାହିଁ। 7 ଡେଜ୍ ପରେ ହକିକ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟରେ ଆଣିବ ସୁଖ, ସମୃଦ୍ଧି, ଶାନ୍ତି ଏବଂ ଧନ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ? ନିର୍ଜଳା ଏକାଦଶୀ, ରୁକ୍ମଣୀ ବିବାହ ଏବଂ ଚମ୍ପକ ଦ୍ୱାଦଶୀ। ବୃଷ 17 ଦିନ, ମେ ମାସ 31 ତାରିଖ, ମାସର ଶେଷ ଦିନ, ଜ୍ୟେଷ୍ଠ 10 ଦିନ, ବୁଧବାର। ଆଜିର ଏକାଦଶୀ ତିଥି ଦିବା 1:45 ପର୍ଯ୍ୟନ୍ତ ରହୁଛି। ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ବିତ୍ପାତ ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ଆଜି ବାର ଅନୁସାରେ ଦର୍ଶକ ବନ୍ଧୁ, କର୍କଟ ରାଶିର ଘାତବାର ରହୁଛି। ଆଜି ଦିବସରେ ନୈଋତ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 11:40ରୁ 1:25 ମଧ୍ୟେ। ଆଜି ଦିବସରେ ଶୁଭକର୍ମ ଆପଣ କରିପାରିବେ। ଗୃହାରମ୍ଭ ଏବଂ ଜଳାଶୟ ପ୍ରତିଷ୍ଠା, ଗୃହ ପ୍ରବେଶ, ଭୂମି ପୂଜନ ଏବଂ ଚିତ୍ରା ନକ୍ଷତ୍ରେ ଆଜି ବିବାହ, ପାଣିଗ୍ରହଣ ଏବଂ ବ୍ରତୋପନୟନ ରହିଅଛି। ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ବିଭିନ୍ନ ସ୍ଥାନରେ ରୁକ୍ମଣୀ ବିବାହ ଉତ୍ସବ ମହାସମାରୋହରେ ପାଳିତ ହେବ। ଯଦି ଆପଣ ନିଜ ଘରେ ଲକ୍ଷ୍ମୀ ନାରାୟଣଙ୍କର ଫଟୋଟିଏ ରଖିଛନ୍ତି, ତେବେ ଧୂପ, ଦୀପ, ନୈବେଦ୍ୟ ଏବଂ ନୂତନ ବସ୍ତ୍ର ସହ ପଦ୍ମଫୁଲଟିଏ ଦେବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଅମୃତ ସମୟ ଦିବା 7:45 ଗତେ 9:35 ମଧ୍ୟେ ଏବଂ ଆଜିର କାଳରାତ୍ରି ରହୁଛି ରାତ୍ର 2:27 ଗତେ 3:15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶୁଭ ସମ୍ବାଦ ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ପାରିବାରିକ ଜୀବନ ଆନନ୍ଦମୟ ରହିବ, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭବାନ ହେବେ।
ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଅଧିକ ହେଇପାରେ। ଶତ୍ରୁ ବୃଦ୍ଧି ସହିତ ଧନନାଶର ଯୋଗ ରହୁଛି, ସାବଧାନ ରହିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ଏବଂ ବିଭିନ୍ନ ଦିଗରୁ ଅପବାଦ ଓ ଅପନିନ୍ଦା ପ୍ରାପ୍ତ କରିବାର ଯୋଗ ରହୁଛି। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିଗରୁ ଶୁଭଫଳ ଲାଭ କରିବେ। ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ ଦିଗରୁ ଅର୍ଥ ଲାଭ, ବ୍ୟବସାୟରେ ଉନ୍ନତି, କୃଷି କ୍ଷେତ୍ରରେ ନୂତନ କର୍ମ କରିବା ପାଇଁ ଭାଗ୍ୟ ସାଥ ଦେବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ। ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ପାରିବାରିକ ଜୀବନରେ କୌଣସି ପ୍ରକାରର ଘଟଣାକୁ କେନ୍ଦ୍ର କରି ବିବାଦ ସୃଷ୍ଟି ହୋଇପାରେ। ସାବଧାନ ହିସାବରେ ରୁହନ୍ତୁ, କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅପମାନଜନିତ ଫଳ ପ୍ରଦାନ କରିବ। ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ବାଧା, ମିତ୍ରମାନଙ୍କ ସହିତ ମତାନ୍ତର ମନାନ୍ତର, ଶତ୍ରୁଜନିତ ସମସ୍ୟା ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ପ୍ରଦାନ କରିବ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ସଫଳତା ହିଁ ସଫଳତା ଲାଭ କରିବେ। ଆଜି ଦିବସରେ ଆପଣ ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ବିଜୟ, ପାରିବାରିକ ଜୀବନ ଆନନ୍ଦମୟ, ଧନପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ନୂତନ ମିତ୍ର ଏବଂ ଅର୍ଥପ୍ରାପ୍ତି ସହ ଶୁଭ ସମ୍ବାଦ ଲାଭର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟୀମାନେ ଲାଭ ଆଶାନୁରୂପ ପ୍ରାପ୍ତ କରିବେ। କୃଷି କ୍ଷେତ୍ରରେ ଅଗ୍ରଗତି କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା ସହିତ ମାନ ସମ୍ମାନ ଲାଭ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା, ପାରିବାରିକ ଅଶାନ୍ତି, ଶତ୍ରୁ ବୃଦ୍ଧି, ବ୍ୟବସାୟରେ କ୍ଷତି, କୌଣସି ପ୍ରକାର ବ୍ୟକ୍ତି ବିଶେଷ ଆପଣଙ୍କୁ ମାନସିକ ସ୍ତରରେ ବଦନାମ କରିବା ପାଇଁ ଚାହିଁବ। ସାବଧାନ ହିସାବରେ ରହିବେ, କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ପ୍ରତ୍ୟେକ ଦିଗରେ ସଫଳତା ଲାଭ କରିବେ। ଅନେକ ପ୍ରକାର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା, ଉଚ୍ଚ ପଦ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।